ରାଇରଙ୍ଗପୁର ସହରସ୍ଥିତ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟୀ ମହୋତ୍ସବ ମାଦଳ 2023 ସଭାପତି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲାପାଳ ବିନତି ଭରଦ୍ୱାଜ, ସମ୍ମାନିତ ଅତିଥି ରୂପେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜାନଦେଓ ଖିଲାରୀ, ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ଅକ୍ଷୟ ସୁନୀଲ ଅଗ୍ରୱାଲ, ରୁଦ୍ର ନାରାୟଣ ମହାନ୍ତି, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ହେମନ୍ତ କୁମାର ସିଂ, ମୟୂରଭଞ୍ଜ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୌଲତ କୁମାର ଚନ୍ଦ୍ରାକାର ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ତଥା ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ଉପଖଣ୍ଡର ମହାନ ବ୍ୟକ୍ତିତ୍ୱ ଭାବେ ଛଉ ନୃତ୍ୟ ଗବେଷକ, ଝୁମର ଗବେଷକ, ଦାସକାଠିଆ ଓ ସଂକୀର୍ତ୍ତନରେ ପାରଦର୍ଶିତା କରିଥିବା ଦୁଷ୍ମନ୍ତ କୁମାର ଦାସ, ସୁଭାଷ ଚନ୍ଦ୍ର ବଳ, ସର୍ଜନ କୁମାର ବଳ, ଭିକାରୀ ଚରଣ ମହାପାତ୍ର ଓ ମନୋରଞ୍ଜନ ବେହେରାଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଯୋଡ଼ିଶଙ୍ଖ ଦାଦନ, ଶ୍ରୀ ଗଣେଶ ବନ୍ଦନା, ଡାଣ୍ଠା ନୃତ୍ୟ, ଝୁମର ନୃତ୍ୟ, ଦଶାବତାର, ରଣପା ଆହୁରି ଇତ୍ୟାଦି ଅନେକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଜନଗହଳି ଦେଖାଯାଇଥିଲା। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।